ନମସ୍କାର, ନ୍ୟୁଜ୍ 6 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୀଷା। ଆମେ କାହିଁକି ପାଳୁଛନ୍ତି ସାଧାରଣତନ୍ତ୍ର ଦିବସ? ଗଙ୍ଗା ଯାର ପାଦ ଛୁଏଁ ସେହି ମୋର ଦେଶ, ଶାନ୍ତିପ୍ରିୟ ପ୍ରେମମୟ ମୋ ଭାରତ ବର୍ଷ। ମାଟିର କୃଷକ ଏଠି ଫଳାଏ ମାଣିକ, ଶହୀଦ ହେବାରେ ଖୁସି ମୋ ଦେଶ ସୈନିକ। ସତରେ ଦର୍ଶକ ବନ୍ଧୁ, ଆମ ଦେଶ ମହାନ, ଆମ ସମ୍ବିଧାନ ମହାନ। ଭାରତୀୟ ସମ୍ବିଧାନରେ ରହିଛି ଅନେକ ବୈଶିଷ୍ଟ୍ୟ। ମୌଳିକ ଅଧିକାର ହେଉ ଅବା ମୌଳିକ କର୍ତ୍ତବ୍ୟ, ସବୁକିଛି ଆମ ସମ୍ବିଧାନରେ ଉଲ୍ଲେଖ ଅଛି। ଆମ ସମ୍ବିଧାନ କେବଳ ସର୍ବବୃହତ୍ ନୁହଁ, ସର୍ବଶ୍ରେଷ୍ଠ ମଧ୍ୟ।
ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଆମ ରାଷ୍ଟ୍ର ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପର୍ବ। ଆମେ ସମସ୍ତେ ଜାଣୁ, ଜାନୁଆରୀ 26ରେ ପାଳନ କରାଯାଏ ଏହି ମହାନ ଦିବସ। ସମସ୍ତ ଦିବସମାନଙ୍କ ମଧ୍ୟରୁ ଏହି ଦିବସ ହେଉଛି ଅନ୍ୟତମ। ପ୍ରତିଟି ଭାରତୀୟଙ୍କ ପାଇଁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ଦିବସ ପାଳନ ପଛର କାରଣ କ'ଣ, ଆପଣ ଏହା ଜାଣିବା ନିହାତି ଦରକାର। ସାରା ଦେଶ ପାଳନ କରିବାକୁ ଯାଉଛି ଗଣତନ୍ତ୍ର ଦିବସ। ଆଜିର ଦିନ ଆମ ଭାରତ ପାଇଁ ମହାନ ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ ପ୍ରଣୟନ ହୋଇଥିଲା। ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର ରୂପେ ଲିଖିତ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା। ଏହି ଦିନକୁ ସମ୍ମାନ ଜଣାଇ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଦେଶର ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଦୀର୍ଘ ଦିନ ଭାରତ ବ୍ରିଟିଶ ଶାସନାଧୀନ ରହିବା ପରେ ସାରା ଦେଶରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅନେକ ସ୍ୱାଧୀନତା ସଂଗ୍ରାମୀ ପ୍ରାଣବଳି ଦେଲେ, ଅନେକ ଫାଶୀ ଖୁଣ୍ଟରେ ଝୁଲିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ବ୍ରିଟିଶ ଶାସନରୁ ଭାରତ ମୁକ୍ତ ହୋଇଥିଲା। ସ୍ୱାଧୀନତା ପାଇବାର 2.5 ବର୍ଷ ପରେ ଭାରତ ନିଜ ସମ୍ବିଧାନ ପ୍ରଣୟନ କରିବାରେ ସକ୍ଷମ ହୋଇଥିଲା। ପ୍ରାୟ 2 ବର୍ଷ 11 ମାସ ଏବଂ 18 ଦିନ ପରେ 1950 ମସିହା ଜାନୁଆରୀ 26ରେ ସଂସଦରେ ଭାରତୀୟ ସମ୍ବିଧାନ ଅନୁମୋଦନ ହୋଇଥିଲା। ପରେ ଭାରତୀୟ ଗଣତାନ୍ତ୍ରିକ ଗଣରାଜ୍ୟ ଭାବେ ନିଜକୁ ଘୋଷଣା କରିଥିଲା। ତିନିଟି ରାଷ୍ଟ୍ରୀୟ ଦିବସ ମଧ୍ୟରୁ ଗଣତନ୍ତ୍ର ଦିବସ ହେଉଛି ଗୋଟିଏ। ଆଜିର ଦିନରେ ଦିଲ୍ଲୀରେ ସ୍ୱତନ୍ତ୍ର ପ୍ୟାରେଡର ଆୟୋଜନ କରାଯାଏ। କାର୍ଯ୍ୟକ୍ରମ ଆରମ୍ଭରେ ମହାମହିମ ରାଷ୍ଟ୍ରପତି ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥାନ୍ତି। ଦେଶ ତଥା ବିଦେଶରେ ରହୁଥିବା ଭାରତୀୟଙ୍କ ପାଇଁ ଏହି ଦିବସ ପାଳନ କରିବା ଏକ ସମ୍ମାନର ବିଷୟ। ଦେଶର ସମସ୍ତ ରାଜ୍ୟ ରାଜଧାନୀରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଆଡ଼ମ୍ବରର ସହକାରେ ପାଳନ ହୋଇଥାଏ। ନୂଆଦିଲ୍ଲୀରେ ଗଣତନ୍ତ୍ର ଦିବସ ସମାରୋହ ପାଇଁ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ତେବେ ଏହି ସମାରୋହରେ ବିଭିନ୍ନ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳେ। ବିଭିନ୍ନ ରାଜ୍ୟ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପ୍ରଜ୍ଞାପନ ମେଢ଼ ପ୍ୟାରେଡରେ ସାମିଲ ହୋଇଥାଏ। ଦେଶର ପ୍ରତିରକ୍ଷା ଓ ଭାରତୀୟ ସଂସ୍କୃତିର ବିବିଧତା ପ୍ରତିଛବି ରାଜପଥରେ ଦେଖିବାକୁ ମିଳିଥାଏ। ପ୍ୟାରେଡରେ ଭାଗ ନେଇ ଜଳ, ସ୍ଥଳ ଓ ବାୟୁସେନା ଯବାନମାନେ ବିଭିନ୍ନ ଦୁଃସାହସିକ କୌଶଳ ପ୍ରଦର୍ଶନ କରିଥାନ୍ତି। ଗଣତନ୍ତ୍ର ଦିବସର 3 ଦିନ ପରେ ଜାତୀୟ ପତାକା ଅବତରଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଅନେକ ସମୟରେ ବାହାର ଦେଶର ଅତିଥିମାନେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ସାରା ଭାରତରେ ଆମେ ସ୍ୱାଧୀନତା ଦିବସ ପାଳନ କରିଥାଉ। ଠିକ୍ ସେହିପରି ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରିଥାଉ। ଦିଲ୍ଲୀର ଲାଲକିଲ୍ଲାଠାରେ ଭାରତର ରାଷ୍ଟ୍ରପତି ପତାକା ଉତ୍ତୋଳନ କରିଥାନ୍ତି। ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ସମେତ ଅନେକ ନେତା ମନ୍ତ୍ରୀ ଉପସ୍ଥିତ ରହିଥାନ୍ତି। ସାରା ବିଶ୍ୱରେ ଭାରତର ଗଣତନ୍ତ୍ର ଏକ ବିଶାଳ ଗଣତନ୍ତ୍ରର ଆଖ୍ୟା ପାଇଛି। ତେଣୁ ସମ୍ବିଧାନ ପ୍ରଣୟନ ହୋଇଥିବା ଦିନକୁ ଭାରତୀୟମାନେ ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆନନ୍ଦ ଅନୁଭବ କରିଥାନ୍ତି। Bureau report, News 6 Odia.
କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏ ଭାରତ ଭୂମି ପବିତ୍ର ତଥା ସ୍ୱର୍ଣ୍ଣଗର୍ଭା। ଆମ ସମ୍ବିଧାନ ସର୍ବଶ୍ରେଷ୍ଠ ଥିଲା, ଅଛି, ରହିଛି, ରହିବ। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।